ଶିମିଳିପାଳ ପ୍ରେମୀଙ୍କ ପାଇଁ ଦୁଃଖଦ ଖବର। ମୃତ୍ୟୁ ହୋଇଛି ଗଜରାଜ ମହେନ୍ଦ୍ରଙ୍କର। ମୟୂରଭଞ୍ଜର ଗର୍ବ ଓ ଗୌରବ ଶିମିଳିପାଳରେ ଦୀର୍ଘ ବର୍ଷ ଧରି ବନ ବିଭାଗ ସାଥିରେ ସୁରକ୍ଷା ଦେଇ ଆସୁଥିବା ପୋଷା ହାତୀ ମହେନ୍ଦ୍ରର ମୃତ୍ୟୁ ହୋଇଛି। ଶିମିଳିପାଳ ଅଭୟାରଣ୍ୟ ଭିତରେ ହିଁ ମହେନ୍ଦ୍ରର ମୃତ୍ୟୁ ଘଟିଛି। ରବିବାର ରାତିରେ ଚହଲା ନିକଟରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାକୁ 66 ବର୍ଷ ବୟସ ହୋଇଥିଲା ବୋଲି ଜଣାପଡ଼ିଛି। ଗତ 2 ଦିନ ଧରି ସେ ଠିକ୍ ଭାବରେ ଖାଦ୍ୟ ଗ୍ରହଣ କରିପାରୁନଥିବାରୁ ସେଠାରେ ତାକୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା କରୁଥିଲେ। ପୂର୍ବରୁ ଗଜରାଜଙ୍କ ମହେନ୍ଦ୍ରକୁ ଓଡ଼ିଶା ବନ ବିଭାଗ ବହୁ ସମୟରେ ରାଜ୍ୟର ଅନେକ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅପରେସନ ନିୟୋଜିତ କରିଥିବା ଦେଖିବାକୁ ମିଳିଛି। ଶିମିଳିପାଳରେ ବାଘମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କ ଗତିବିଧିକୁ ନଜର ରଖିବା ସହିତ ବେକାବୁ ହାତୀମାନଙ୍କୁ କାବୁ କରିବା ଭଳି ଅନେକ ସମୟରେ ମହେନ୍ଦ୍ର ଏ ସଫଳତା ବନ ବିଭାଗକୁ ଆଣିଦେଇଛି। ସେଇଥିପାଇଁ ବହୁ ସମୟରେ ବନ ବିଭାଗ ମହେନ୍ଦ୍ରକୁ ଶିମିଳିପାଳରୁ ଅନ୍ୟତ୍ର ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ସେଇଥିପାଇଁ ବହୁ ସମୟରେ ବନ ବିଭାଗ ମହେନ୍ଦ୍ରକୁ ଶିମିଳିପାଳରୁ ଅନ୍ୟତ୍ର ନେଇଥିବା ମଧ୍ୟ ଦେଖିବାକୁ ମିଳିଛି। ହେଲେ ଏବେ ଶିମିଳିପାଳର ଗଜରାଜ ମହେନ୍ଦ୍ରର ମୃତ୍ୟୁ ପରେ ଶିମିଳିପାଳ ପ୍ରେମୀଙ୍କ ମନରେ କଷ୍ଟ ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।